ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ମଙ୍ଗଳବାର ଦିନର। ତ ବହୁତ ଲେଟ୍ ହେଇଗଲାଣି ଆଉ କିଛି କାମ ବଶତଃ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି କି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିପାରୁନଥିଲି। ଏଇଟା ହେଉଛି ଲାଷ୍ଟ ଚୈତ୍ର ମଙ୍ଗଳବାରର ଭିଡ଼ିଓ। ତ ସେଦିନ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏଠି ହଜବେଣ୍ଡକୁ ଖାଇବାକୁ ଦେଇସାରିଲିଣି ବ୍ରେକଫାଷ୍ଟ, ରୁଟି ଆଉ ଡାଲମା, ସାଲାଡ଼। ଆଉ ଏବେ ବର୍ତ୍ତମାନ ଗୁଲୁ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି। ଗୁଲୁକୁ ଆଉ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ମୋର ପୂଜା କାମ ଷ୍ଟାର୍ଟ କରିବି। ଆଜି ଯେହେତୁ ଶେଷ ମଙ୍ଗଳବାର, ଯେମିତି ପୂଜା ହେଉଛି ସଦାବେଳେ ସେମିତି ପୂଜା ହେବ। ତ ଏବେ ଗୁଲୁକୁ ଖାଇବାକୁ ଦେଇସାରିଲି। ଗୁଲୁକୁ ଖାଇବାକୁ ଦେଇସାରିଲା ପରେ ଏବେ ଫାଷ୍ଟ ଉପମା ଟିକେ ବନେଇଦେବି, ଭେଜିଟେବୁଲ୍ ଉପମା, ଆଉ ସାଧାରେ ଆଉ ତରକାରୀ। କାରଣ ଶ୍ରୀ ନା ରୁଟି ଖାଇଲା ନା ଛତୁଆ ଖାଇଲା। ତେଣୁକରି ଯଦି ମୁଁ ପୂଜା ସାରିକି ବ୍ରେକଫାଷ୍ଟ ବନେଇବି ନା, ତା ଖାଇବା ବହୁତ ସାରା ଲେଟ୍ ହେଇଯିବ। ତେଣୁକରି ମୁଁ ଚିନ୍ତା କଲି ଯେ ଫାଷ୍ଟ ଆଗ ତାର ଖାଇବାକୁ ଦେଇଦେବି, ଖାଇବା କରିଦେଇକି ତାକୁ ଖାଇବା ଦେଇଦେବି, ତାପରେ ମୁଁ ମୋର ପୂଜା କରିବି। କାରଣ ଆଗ ହେଉଛନ୍ତି ଘର ଲୋକ ପୂଜା, ତାପରେ ଠାକୁର ପୂଜା। ଠାକୁର ତ ଫଟୋ, ପଥରର ମୂର୍ତ୍ତି, ତାଙ୍କୁ ଯେତେବେଳେ ବି ପୂଜା କଲେ ଚଳିବ। କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କ ପେଟକୁ ଭୋକିଲା ରଖିକିରି କିଛି ବି ପୂଜା କଲେ ଲାଭ ନଥାଏ। ତେଣୁକରି ଦେଖନ୍ତୁ, ଏଠି ମୁଁ ଫାଷ୍ଟ ବନେଇ ଦେଇଛି ଉପମା, ସାଧା ଉପମା। ଆଉ ଏପଟେ ମୋର ସାଧା ଆଳୁ ଝୋଳ ବି ବନିଯାଇଛି। ତ ମୁଁ ତାକୁ ଖାଇବାକୁ ଦେଇ ସାରିଲେ ତାପରେ ପୂଜା ଷ୍ଟାର୍ଟ କରିବି। ତ ମୁଁ ଗାଧୋଇ ସାରିକି ଆସିକି କିଛି ବି ହେଲେ ମୁହଁରେ ଲଗେଇ ନଥିଲି। ତ ମୁହଁ ବହୁତ ଅଏଲ୍ ହେଇଯାଇଥିଲା, ରୋଷେଇ କରୁଥିଲି। ରୋଷେଇ ଘରେ ପଶିଲେ ଯାହା ଅବସ୍ଥା ହେବା କଥା ସେଇ ଅବସ୍ଥା ମୋର ହେଇଥିଲା। ତ ଏବେ ଦେଖନ୍ତୁ, ସିମ୍ପଲ୍ ମୁଁ ଅଫିସିଆଲି ମେକଅପ୍, ଯେମିତି ଅଫିସ୍ ଗଲା ପରେ ଯେତିକି ସାଧା ମେକଅପ୍ ହୁଏ, ସେଇ ଟାଇପ୍ର ଟିକେ ସିମ୍ପଲ୍ ମେକଅପ୍ ହେଇଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବି। ମୁଁ ତ ଗୋଲାପ ଜଳଟା ନିହାତି ନିଏ, ତ ଗୋଲାପ ଜଳ ଟିକେ ମୁହଁରେ ଲଗେଇ ଦେଇଛି। ଗୋଲାପ ଜଳ ଲଗେଇଲେ ମୁହଁର ମଇଳା ଅଂଶଟା ସଦାବେଳେ ଯାଏ ହେରି। ଆଉ ବାକି ମୋର ନିଭିଆ ମସ୍ଚୁରାଇଜର୍ କ୍ରିମ୍ଟା ଲଗେଇ ନେଇଛି। ତାପରେ ମୋର ପଣ୍ଡସ୍ ପାଉଡ଼ର। ଏତିକିରେ ମୋର ହିଁ ମେକଅପ୍, ମାନେ ଏତିକି ମୁଁ ହିଁ ମେକଅପ୍ ନିଏ ସଦାବେଳେ। ଆଉ ଯୁଆଡ଼େ ଗଲେ ବି ଏତିକି ମେକଅପ୍ ନିଏ, କାରଣ ଅଧିକ ମେକଅପ୍ ମୋତେ ନେଲେ ମୁହଁଟା ମୋର କାହିଁ ହେଭି ହେଭି ଲାଗେ। କେବେ ବି ହେଲେ ଅଧିକ ମେକଅପ୍ ନେବାକୁ ମୁଁ ଟ୍ରାଏ କରେନି। ତ ଏବେ ତ ମୋର ମୁହଁର ମେକଅପ୍ ସରିଗଲା। ଆଉ ଟିକେ ପଣ୍ଡସ୍ ପାଉଡ଼ର ଗୁଲୁ ମାଗୁଛି, ତ ଗୁଲୁକୁ ମୁଁ ଟିକେ ପାଉଡ଼ର ଦେଇଦେଉଛି। ଦୁଷ୍ଟ ହେଉଛି ବହୁତ ଗୁଲୁ। ଆଉ ଏବେ ଦେଖନ୍ତୁ, ମୋର ମେକଅପ୍ ତ ସରି ଆସିଲାଣି। ଏବେ ଟିକେ ବିନ୍ଦି ଲଗେଇ ଦେଉଛି। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି କ୍ୟାମେରାରେ, ମୁଁ ତ ବିନ୍ଦି ଯେତେବେଳେ ଲଗାଉଛି ମିରରରେ ମୋତେ ସିଧା ଦେଖାଯାଉଛି, କିନ୍ତୁ କ୍ୟାମେରା ଦେଖିଲା ବେଳକୁ ସଦାବେଳେ ମୋ ବିନ୍ଦି ବଙ୍କା ଥିବ, ବଙ୍କା ଦେଖାଯାଉଥିବ। କ'ଣ ଫ୍ରଣ୍ଟ କ୍ୟାମେରାରେ କ'ଣ ଅସୁବିଧା ହେଉଛି କି କ'ଣ ହେଉଛି କହି ହେଉନି। ତ ଏବେ ଟିକେ ହେୟାରଟା ଯାହା ଯେମିତି କୁଣ୍ଡେଇଥିଲି ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ଆଉ ଟିକେ ସିମ୍ପୁଲରେ ଯେମିତି ଯାହା କୁଣ୍ଡେଇ ଦେଲି। ଏବେ ସରିଗଲା। ବର୍ତ୍ତମାନ ପୂଜା ପାଇଁ ଭୋଗ ସଜାଡ଼ି ଦେଉଛି। ଦେଖନ୍ତୁ, ଫୁଲ ନେଇ ଆସିଥିଲି, ଆଉ କିଛି କଦଳୀ ଆଉ ସେପ୍ଟା, ଅଙ୍ଗୁର ଏମିତି ନେଇକି ଠାକୁରଙ୍କ ପାଇଁ ପୂଜା ସଜାଡ଼ି ଦେଉଛି। ପୂଜା ସଜାଡ଼ି ସାରିଲା ପରେ ତାପରେ ଠାକୁରଙ୍କୁ ପୂଜା କରିବି। ଅଙ୍ଗୁର ମୁଁ ଏମିତି ରଖିଦେଉଛି ଗୋଟେ ପ୍ଲାଷ୍ଟିକ୍ ଡବାରେ, ତା'ର ପଲିଥିନ୍ ଦେଇକି ରଖିଦେଉଛି, କାରଣ ଅଙ୍ଗୁର ଗୁଡ଼ା ନଷ୍ଟ ହୋଇଯାଉଛି 2 ଦିନରୁ 3 ଦିନ ରହିଲେ। ତ ମୋର ଭୋଗ ସଜଡ଼ା ସରିଲା, ଏବେ ପୂଜା ହେବ।
अम्बे तुम हो जगदम्बे काली, जय दुर्गे खप्पर वाली, तेरे ही गुण गावे भारती। ओ अम्बे तुम हो जगदम्बे काली, जय दुर्गे खप्पर वाली, तेरे ही गुण गावे भारती। ओ मैया हम सब उतारे तेरी आरती।
ସରିଛି। ଶ୍ରୀ, ତୋର ହେୟାର କ୍ଲିପ୍ ନାହିଁ ନା? ଏବେ ସାଙ୍ଗମାନେ 4ଟା ଟାଇମ୍ ହେଇଗଲାଣି। ମେଘ ପବନ ଦେଖନ୍ତୁ, ଜୋରସେ ଆସିଲାଣି। ଘଡ଼ଘଡ଼ି। ସେଇ ଆମ୍ବଟା ଆମର, ସେଇଟାକୁ ଆମ ଗଛ କି ଆମେ ସେଇ ଆମ୍ବଟା ଆଣିବା।
ଆମର ଅଛି ଆମ୍ବ।
ମୋ ଟିକିଲି କିଏ ନେଇଯାଇଛି?
ବୁଝିଲୁ।
ଟିକିଲି କିଏ ନେଲା ମୁଁ ଶୋଇଲା ବେଳେ? ହଁ।
ୟୁଟ୍ୟୁବ କରୁଛ?
ଟିକିଲି କିଏ ନେଇଯାଇଛି? ଘଡ଼ଘଡ଼ି ହେଲାଣି।
ମାମା, ମିକି ଆଣ୍ଡ ପୁଣି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିନଥିଲା, ତା ନାଁ କଣ ଥିଲା?
ଚିନ୍ମୟ ମିଶ୍ର।
ଚିନ୍ମୟ ମିଶ୍ର, ଚିନ୍ମୟ ମିଶ୍ର ମିକି ନା ଆଜି ଆଉ ଏଇଠି କରିଦେ।
ମେଘ ପବନ ଆସିଲାଣି, 4ଟା ବାଜିଗଲାଣି, ମେଘ ପବନ ପୁରା।
ଆଜି ମୋର ଜନ୍ମଦିନ। ମାମା, ମୁଁ ତ କଟନ ଡ୍ରେସଟା ପିନ୍ଧେଇଛି, ବର୍ଷାରେ ଭିଜିବି। ଗିଫ୍ଟ ଦିଆହବ, ଗିଫ୍ଟ।
ଏଠି ଦେଖି ନିଅନ୍ତୁ, ଇଭିନିଂରେ ମୋର ଆଜି ଟିକେ ମଙ୍ଗଳବାର ଯେହେତୁ ସାଧା ବାଇଗଣୀ ମୁଁ ବନେଇବି। ଏଠି ବେସନ ଭିଜେଇକି ରଖିଦେଇଥିଲି, ସେଥିରେ ଅଦା ଆଉ ଶୁଖିଲା ଲଙ୍କା ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଇଦେଇଛି ଆଉ ଲୁଣ ପକାଇକି ତାକୁ ଭିଜେଇକି ରଖିଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେଇଛି, ଯେମିତିକି ବେସନଟା ଟିକେ ଭଲସେ ମ୍ୟାରିନେଟ୍ ହେଲେ ନା ଫୁଲିବ। ଏପଟେ ମୋର ତେଲ ମୁଁ ଗରମ କରିଦେଇଥିଲି, ତ ବାଇଗଣକୁ ଆଗରୁ କାଟିକି ସେଥିରେ ଟିକେ ଜଷ୍ଟ ଲୁଣ ଗୋଳେଇକି ରଖିଦେଇଥିଲି। ତ ଗରମା ଗରମ ମୋର ବନେଇ ନେଉଛି ଏବେ ବର୍ତ୍ତମାନ ବାଇଗଣୀ। ତ ଶ୍ରୀ ବାଇଗଣୀ ଖାଇବନି, ତାକୁ ମ୍ୟାଗି କରିକି ଦେଇଦେଇଛି। ଆଉ ମୁଁ ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଗଣୀ ଆଉ ଲଙ୍କା ବି ଛାଣି ଦେଇଛି। ତ ଆଜିର ଭିଡ଼ିଓଟି ମୋର ଏଇଠି ଶେଷ ହେଲା। ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କହିବେ। ଚ୍ୟାନେଲରେ ଯିଏ ବି ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟେକ୍ କେୟାର।